ଏବେ ମୁଁ ଛିଡ଼ା ହେଇଛି ଯେଉଁଟା କୁହନ୍ତି ସାରଜାପୁର ସିଗ୍ନାଲ ବା କଲମ୍ବିଆ ଏସିଆ ସିଗ୍ନାଲ, କାହିଁକିନା ସାମ୍ନା ଦେଖୁଥିବେ କଲମ୍ବିଆ ହସ୍ପିଟାଲ ଅଛି, ସେଟା କୁହନ୍ତି ଲ୍ୟାଣ୍ଡମାର୍କ। ଆଉ ଯଦି ଲେଫ୍ଟ ଯିବେ ମାରାଥାଲି, ଆଉ ରାଇଟ୍ ଗଲେ କୋରମଙ୍ଗଲା HSR ଆସିବ, ଆଉ ସିଧା ଗଲେ ସାରଜାପୁର। ତେଣୁକରି ମୋତେ ଏବେ ଲେଫ୍ଟ ଯିବାର ଅଛି। ମୁଁ ଆପଣଙ୍କୁ ବହୁତ ବଢ଼ିଆ ଜାଗା ଦେଖେଇବି, ଯେଉଁଟା କୁହନ୍ତି IT corridor କିମ୍ବା IT hub. Corona situation ପରେ, I mean second lockdown ପରେ ସେଠିକାର ହାଲାତ କେମିତି ଆଉ କେମିତି ଟ୍ରାଫିକ୍ ସିଚୁଏସନ୍ ଅଛି ଆଉ ଏମ୍ପ୍ଲୟ କେତେ ଅଛନ୍ତି। ବର୍ତ୍ତମାନ ଲେଫ୍ଟ ନେଲି, ଏଇଟା କୁହନ୍ତି ରିଙ୍ଗ ରୋଡ଼। ବର୍ତ୍ତମାନ ମେଟ୍ରୋ କାମ ଚାଲିଛି। ଏବେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଏଇ ଲାଇନ୍ର ଯେତେ ସବୁ IT company ଅଛି, ଯେଉଁ ଯେଉଁ ଟେକ୍ ପାର୍କ ଅଛି, ଯେଉଁ IT hub ଅଛି, ସେଗୁଡ଼ା ସବୁ ବନ୍ଦ ରହୁ 2022 ଡିସେମ୍ବର ପର୍ଯ୍ୟନ୍ତ, ଯାହାକି ସେମାନଙ୍କର ଟାର୍ଗେଟ୍ ଯେ ମେଟ୍ରୋ 2022 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତେଣୁକରି ମେଟ୍ରୋ କାମ ଚାଲିଛି। ଆଉ ଏଇ ଯେଉଁ ସବୁ ଲାଇନ୍ ସବୁ ଦେଖୁଛନ୍ତି, ଏସବୁ ଲାଇନ୍ ବେଙ୍ଗଲୋରରେ ଗୋଟେ ବର୍ଷ 2 ବର୍ଷ ପୂର୍ବରୁ ହିଁ ବନା ହେଇଛି, କାହିଁକି ନା ବସ୍ ଆଉ ବାଇକ୍ କାର୍ ଯିବା ଭିତରେ ଟ୍ରାଫିକ୍ ବହୁତ ରସ୍ ହେଉଥିଲା। ଯେଉଁମାନେ ବସ୍ରେ ଯାଉଥିଲେ ଆଉ ବହୁତ ହଇରାଣ ହେଉଥିଲେ। ବସ୍ ଲାଇନ୍ ସ୍ୱତନ୍ତ୍ର ବସ୍ ଲାଇନ୍ କରିଦିଆଗଲା, ଆଉ ବାକି ଯେଉଁ ଏଇ ଯେଉଁ ଲାଇନ୍ ଆମେ ବର୍ତ୍ତମାନ ଯେଉଁ ଲାଇନ୍ରେ ଯାଉଛନ୍ତି, ସେ ଲାଇନ୍ରେ ବାକି ପ୍ରାଇଭେଟ୍ ଗାଡ଼ି ଯିବ। ଯଦି ଆପଣ ଭୁଲରେ ସେ ଲାଇନ୍ରେ ପଳେଇ ଯାଉଛନ୍ତି, ସାମ୍ନାରେ ଟ୍ରାଫିକ୍ ପୋଲିସ ଦେଖିଦେଲା ଆଉ ସାଙ୍ଗେ ସାଙ୍ଗେ 500 ଟଙ୍କା ଚାର୍ଜ କରିବ, ତା ସଙ୍ଗେ ସେ ସବୁ କିଛି ଚେକ୍ କରିବ। ଠିକ୍ ଏ 4ଟାରୁ 5ଟା ଭିତରେ ମାନେ ଏପଟରେ ଗାଡ଼ି ଗଡ଼ିବା ମୁସ୍କିଲ ହେଇଯାଏ, ମାନେ ଏତେ ଟ୍ରାଫିକ୍ ରହେ। ଏଇ 200 ମିଟର କ୍ରସ୍ କରିବା ପାଇଁ ଆପଣଙ୍କ ପାଖରେ ନିହାତି ଥିବା ଦରକାର ଅଧଘଣ୍ଟା। ଆଉ ଆଜି ସେଇ ଜାଗାରେ ମୁଁ 60-70ରେ ଗାଡ଼ି ଚଲାଉଛି। ସେଥିପାଇଁ ମୁଁ କହୁଛି କମ୍ ସେ କମ୍ ବାଙ୍ଗାଲୋରର 70% ଲୋକ ନାହାନ୍ତି। ବର୍ତ୍ତମାନ ଏଇଠି ଆମେ ରାଇଟ୍ ନେବା, କାରଣ ଯେଉଁ ସାମ୍ନାରେ ଦେଖୁଛନ୍ତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଏରିଆ ଦେଖୁଛନ୍ତି, ଏଇସବୁ ଏରିଆ ଇଏ ଟେକ୍ ପାର୍କ। ଦେଖିବା ତା ଭିତରକୁ ଏଲାଉ କରିବେ କି ନାହିଁ, ମୋତେ ଲାଗୁଛି ଏଲାଉ କରିବେ, ଦେଖାଯାଉ। ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା କୁହନ୍ତି ଇକୋ ୱାର୍ଲଡ। ଇଏ ହେଉଛି ତାର ଗେଟ୍। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ଗାର୍ଡେନିଂ କରାହେଇଛି। କିନ୍ତୁ ଏଇ ଜାଗାରେ ଏଇ ସମୟରେ 2019ରେ ଚାଲିବା ପାଇଁ ରାସ୍ତାରେ ଜାଗା ନଥାଏ। ହଜାର ହଜାର ଏମ୍ପ୍ଲୟି ଏଠୁ ବାହାରନ୍ତି ପଶନ୍ତି 24/7। ଆଗେ ଗୋଟେ ରାଉଣ୍ଡ ମାରି ଆସିବା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ, ତାପରେ ମୁଁ ଭିତରକୁ ପଶିବା ପାଇଁ ଚେଷ୍ଟା କରିବି ସିକ୍ୟୁରିଟିକୁ କହିକି, ସିକ୍ୟୁରିଟି ଭାଇନାଙ୍କୁ। ଯଦି ସେମାନେ ଗୋଟେ ଗୋଟେ ବ୍ଲକକୁ ଏଲାଉ କଲେ ତାହେଲେ ଗାଡ଼ି ରାଉଣ୍ଡ ଗୋଟେ ମାରିକି ଆସିବା। ଆଉ କେହି ନାହାନ୍ତି, କେହି ନାହାନ୍ତି, କେବଳ ସିକ୍ୟୁରିଟି ଦେଖିବା ପାଇଁ ମିଳୁଛି। ସିକ୍ୟୁରିଟି ଭାଇମାନେ ତ ଛିଡ଼ା ହେଇଛନ୍ତି, ଏମ୍ପ୍ଲୟ କାହିଁ ଗୋଟେ ନଜର ଆସୁନାହାନ୍ତି। ଇଏ ହେଇଗଲା ସେପଟେ ଏଣ୍ଟ୍ରାନ୍ସ ଥିଲା, ଏପଟେ ଏଣ୍ଡ ହେଇଗଲା, ଏପଟରେ ଗୋଟେ ଗେଟ୍, ଏପଟେ ଗୋଟେ। ତେଣୁକରି ଆମେ you turn ନେଇକି ଯିବା, ଦେଖିବା ସିକ୍ୟୁରିଟି ଭାଇମାନଙ୍କୁ ରିକ୍ୱେଷ୍ଟ କରିବା ଯଦି ଗୋଟେ ଗୋଟେ ବ୍ଲକ୍ ଗୋଟେ ଗୋଟେ ସେସନ୍ ପାଇଁ ଛାଡ଼ନ୍ତି। ଯେଉଁ କ୍ୟାମ୍ପସ୍ ଭିତରକୁ, ଯେଉଁ ଏରିଆ ଭିତରକୁ ତୁମେ ଯିବ, ସେ ବିଲ୍ଡିଂ ସେ କମ୍ପାନୀର ID ହିଁ ଥିଲେ ହିଁ ଏଲାଉ କରିବେ, otherwise they will not allow. ଏ ଯେଉଁ ଦେଖୁଛ ଏଠି ରେଷ୍ଟୁରାଣ୍ଟ, କ୍ୟାଫେ, ହୋଟେଲ ସବୁ ଅଛି।
ଏମିତି ବହୁତ ସାରା ଟେକ୍ ପାର୍କ ଅଛି, ବହୁତ ସାରା, ଆଉ ବହୁତ ସୁନ୍ଦର ଲାଗିବ। ମୁଁ ଭାବୁଛି ଏଇ ଗୋଟେ ମୌକା ଅଛି, ଏବେ ଫାଙ୍କା ଥିବ ଆଉ ବହୁତ ସାରା ଟେକ୍ ପାର୍କ। ଆଉ ୟାରି ଭିତରେ ମୁଁ ଯେତେ ପାରିବି ଏସବୁ ଟେକ୍ ପାର୍କ ଭିଜିଟ୍ କରେଇକି ଆପଣଙ୍କୁ ୱାନ୍ ବାଇ ୱାନ୍ କରି ଅପଲୋଡ଼ କରିଦେବି, ଦେଖିପାରିବେ। କାହିଁକିନା ପୁଣି ଅଫିସ୍ ସବୁ ଖୋଲିଗଲେ, ସବୁ ଏମ୍ପ୍ଲୟି ଆସିଗଲେ ଆଉ ସେ ଚାନ୍ସ ମିଳିବନି, ଆଉ ସେଭଳିଆ ଫେସିଲିଟି ମିଳିବନି କି ସେମିତିଆ ମୁଁ ରେକର୍ଡ଼ିଂ କରିପାରିବିନି ଫ୍ରିରେ। ଆଉ କେବଳ ହିଁ କେବଳ ଏମ୍ପ୍ଲୟି ଦେଖାହେବେ, ଆଉ କିଛି ଗ୍ରିନେରୀ ଆଉ ୟା ଭିତରେ ଯେଉଁ ଗାର୍ଡେନିଂ ଏତେ ସୁନ୍ଦର ହେଇଛି, ସେ କିଛି ଦେଖିବା ପାଇଁ ମିଳିବନି। ତେଣୁକରି ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ଯଦି ପ୍ରଥମ ଥର ପାଇଁ ଯିଏ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ବିଲକୁଲ ଆଗେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। କାହିଁକିନା ଏମିତି ଶାନଦାର ଭିଡ଼ିଓ ପାଇବା ପାଇଁ ହେଲେ ଆପଣଙ୍କୁ ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ।